କିଛି ନାହିଁ, ଯାହା ଠିକ୍ ତଳୁ ଯେମିତି ଯିବା କଥା ଯେଉଁ ବାଟ ଦେଇ ଯାଇନାହାନ୍ତି। ଖାଲି ତରତର ହେଇକି ଇଲେକ୍ସନ୍ କରିଦେବୁ, ଆମେ ଗୋଟେ ଯୋଜନା ଦେଇ ଦେଇକି ପଇସା ଦେଇ ଭୋଟ ନେଇଯିବୁ। ଯେମିତି ଆର ଭୋଟ ପୂର୍ବରୁ କାଳିଆ ଯୋଜନାରେ ନେଲେ, ଭୋଟ ନେଲେ, ପିଠା ମାନେ ମାଇପେ ସବୁ ଯାହା ହେଲେ ସେତେବେଳେ, ଓହୋ, ତାଙ୍କ ଶ୍ୱଶୁର କି ତାଙ୍କ ସ୍ୱାମୀ କି ତାଙ୍କ ଜେଜ ପାଇଁ ଦିନେ ପିଠା କରିନଥିବେ, ଖାଲି ପିଠା ଧରିକିରି ଦୌଡ଼ିଲେ ବିଡ଼ିଓ ପାଖକୁ, ବ୍ଲକ ଯାକ ଖାଲି ଯେତେ ଶାଢ଼ୀ ଘରେ ଥିଲା ସବୁ ପିନ୍ଧିକି ଖାଲି ଦୌଡ଼ିଲେ। ମୁଁ କହିଲି ମୋ ବୋପା ଲୋ, ଗଲା ସେ ଭୋଟ ଗଲା, ନେଲା ନବୀନ ବାବୁ। ତାପରେ ଟୋକାଙ୍କୁ ବାଡ଼ି ଧରି ବୁଲେଇଲା, ସେ ଭୋଟ ଗଲା। ତେଣୁ ଭୋଟକୁ ଆଖି ଆଗରେ ନବୀନ ବାବୁ ଯୋଜନା କରିଛନ୍ତି। କହିଲି ପରା, 3000 ରିପେୟାର, 5000 ରିପେୟାର, 1000 ଟଙ୍କା ପ୍ରତି ଘରେ। ଏ ପରା ଖାଲି ଦେ ନେ, ଦିଅ ନିଅ, ଭୋଟ ଦିଅ ନିଅ। ଇଏ ରାଜକୋଷରୁ ଦିଆହେଉଛି, କ'ଣ ନବୀନଙ୍କ ଫଣ୍ଡରୁ ଦିଆହେଉଛି, ତାଙ୍କ ଦଳ ଫଣ୍ଡରୁ ଦିଆହେଉଛି, ଏ ଗରିବ ଲୋକଙ୍କ ପଇସା। କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ କିଏ କ'ଣ ଭାବୁଛ ଭାବ, ଯାହା ଭାବୁଛ ଭାବ, ଯିଏ ଦଳ ଭାବୁଛ ଭାବ, ଗୁଡ଼େ ଗରିବ ଲୋକଙ୍କ ପଇସା ସେ ପ୍ଲେନ୍ ହେଲିକପ୍ଟର ଦୁନିଆ ଯୋଜନା, ଖାଲି ପୋଷ୍ଟର ଚାରିଆଡ଼େ ଆଡ଼ଭର୍ଟାଇଜମେଣ୍ଟରେ ଗୁଡ଼େ ଟଙ୍କା ନବୀନ ବାବୁ ଖର୍ଚ୍ଚ କରୁଛି। ଏଭଳିଆ ଅନ୍ୟାୟ କରୁଛି ଗରିବ ଲୋକଙ୍କର। କିନ୍ତୁ ଗୋଟେ ତାକୁ ମୁଁ ଟିକେ ଖୁସି, ତାପରେ ଏ ଯେଉଁ ନୋଟ ଗୁଡ଼ାକ ବାଣ୍ଟୁଛି, ଏ ପାଇଯାଆନ୍ତୁ ମୋ ଗରିବ ଲୋକ, ଯାହା ହେଉଛି ହଉ, 1000 ଲେଖା ଖାଇଯାବେ। ଏଇନା ପୁରା ତାୱା ତାତିକି ଅଛି ଓଡ଼ିଶାବାସୀ, ଯାହା ଭାରତବାସୀ। କରୋନାରେ ଆମେ ଯାଇଛୁ, ଇଏ 1000 ଗଲା ମାନେ ଏଇନା ଆଗ ମିଳେଇ ଯାଉ, ତାପରେ 3000 ରିପାରେ ପଶିଯାଉ, 5000 ମାଡ଼ି ଆସୁ। ଯଦି କେଉଁଠି ଗୋଟେ ବି ଯୋଜନା ଯାକ ନବୀନ ବାବୁ ତାଙ୍କ ହାତରୁ ଦେଉଛନ୍ତି, ତାଙ୍କ କୋଠିରୁ ଦେଉଛନ୍ତି, ତାଙ୍କ ଦଳରୁ ଦେଉଛନ୍ତି, ଏ ଗରିବ ଲୋକଙ୍କ ପଇସା ଇଆଡ଼େ କେତେ ଜାଣିଛ? ଜନସାଧାରଣ, ଓଡ଼ିଶା ସରକାର 1,92,000 କୋଟି ଲୋନ୍ କଲାଣି। ପ୍ରତି ମୁଣ୍ଡରେ ହାରାହାରି 29,000 ଲୋନ୍ ଆପଣମାନଙ୍କ ମୋ ମୁଣ୍ଡରେ ଓଡ଼ିଶା ସରକାର କରିଛି। ଏ ଲୋନ୍ ପଇସା ଏ ଗରିବ ଲୋକଙ୍କ ପଇସା, ଇଏ ଆଜି ଅଛନ୍ତି କାଲି ଯିବେ, ଏ ଲୋନ୍ ସୁଝିବାକୁ ପଡ଼ିବ। ଯେ ସରକାର ଆସୁ, ଲୋନ୍ କରିଛି ଏ ସରକାର।